ପରସ୍ପରକୁ ଖୁଆଇ ଦେଉଛନ୍ତି ମିଠା। ସଭିଙ୍କ ମୁହଁରେ ଛାଇ ଯାଇଛି ଖୁସି। ପୁରା ପରିବାର ସଦସ୍ୟଙ୍କ ଛାତି ଆଜି ଗର୍ବରେ ଫାଟି ପଡୁଛି, କାରଣ ତାଙ୍କ ପୁଅ ଓ ଝିଅ ଆଜି ବନିବାକୁ ଯାଉଛନ୍ତି ଜଜ୍ ସାହେବ। ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ପରୀକ୍ଷା ବା ଓଜେଏସ୍ 2023ର ଫଳ ପ୍ରକାଶ ପାଇଛି। ଏଥିରେ 33 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ର୍ୟାଙ୍କ 1 ରଖି ଟପ୍ପର ହୋଇଛନ୍ତି ଖଣ୍ଡପଡ଼ାର ସୋମେଶ ରଣବିଜୁଳି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଖଣ୍ଡପଡ଼ା ତହସିଲରେ ଅତିରିକ୍ତ ତହସିଲଦାର ଭାବେ କାର୍ଯ୍ୟରତ। ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ମଧ୍ୟ ଓଜେଏସ୍ ପାଇବାର ଥିବା ସ୍ୱପ୍ନ ପାଇଁ ସେ କରୁଥିଲେ କଠିନ ପରିଶ୍ରମ। ନିଜ କାର୍ଯ୍ୟକୁ ସଠିକ୍ ଭାବେ କରିବା ସହ ବଳକା ସମୟରେ ପାଠ ପଢ଼ି ସେ ଆଜି ଟପ୍ପର ହୋଇପାରିଛନ୍ତି।
ଯେହେତୁ ମୁଁ ଗୋଟେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଥିଲି, ମୋ ପାଇଁ ଟିକେ ଏଇଟା ଜର୍ଣ୍ଣି ବହୁତ ହି କଷ୍ଟ ହେଇଥିଲା। ମୁଁ 2019 ସିଭିଲ୍ ସର୍ଭିସରେ ବର୍ତ୍ତମାନ ଖଣ୍ଡପଡ଼ାରେ ଆଡ଼ିସନାଲ ତହସିଲଦାର ଭାବରେ କାର୍ଯ୍ୟରତ କରୁଛି। କିନ୍ତୁ ଯେତେବେଳେ OJS 2023 exam କଥା ମୁଁ କହିବି, ସେଇଥିର ପ୍ରଥମ ଦୁଇଟା ଷ୍ଟେଜେସ୍ ଯେମିତି ପ୍ରିଲିମିନାରୀ ଆଉ ମେନ୍ସ ମୁଁ ମୋର ପୁରୁଣା ଷ୍ଟେସନରେ ଦେଉଥିଲି, ଯେଉଁଟାକି କନିସି ତହସିଲ ଗଞ୍ଜାମରେ ଥିଲା। ସେଠି ବହୁତ ହି ଅଧିକ ୱାର୍କଲୋଡ୍ ଥାଏ ଆଉ ସେଇ ଭିତରେ ବି ମୁଁ ବିନା ସିଏଲ୍ରେ ୱିଥ୍ ଅଫିସ୍ କାମ ସାଙ୍ଗରେ ହିଁ ପଢ଼ିଛି।
ସେହିପରି ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ସ୍ମିତା ମହାପାତ୍ର। ଓଜେଏସ୍ରେ ପଞ୍ଚମ ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ବାପା ସୋର କୋର୍ଟରେ ଆଇନଜୀବୀ ଭାବେ କାର୍ଯ୍ୟ କରୁଥିବା ବେଳେ ଝିଅ ଆଜି ଜଜ୍ ହେବାକୁ ଯାଉଛି। ନିଜ ବାପାଙ୍କଠାରୁ ଅନୁପ୍ରାଣିତ ହୋଇ ଓଜେଏସ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ ସ୍ମିତା। ଦିନକୁ 14ରୁ 15 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ଯାହା ଆଜି ତାଙ୍କୁ ଆଣିଦେଇଛି ସଫଳତା।
ଆଉ ପରିଶ୍ରମ ବହୁତ କରିଛି। 12-13 ଘଣ୍ଟାରୁ ଅଧିକା ପରିଶ୍ରମ କରେ, ବେଳେବେଳେ 14-15 ଘଣ୍ଟା ବି ପରିଶ୍ରମ କରିଥିଲି। ତାପରେ ଟିଚର୍ସ ମାନେ ମଧ୍ୟ ହେଲ୍ପ କରିଛନ୍ତି ମୋ ମକ୍ କୋଚିଂ। ତାପରେ ଆଶା ଅଛି ଆଗକୁ ଯେମିତି ଭଲସେ ଜଷ୍ଟିସ୍ ଦେବି ଆଉ ଇମ୍ପାର୍ସିଆଲ ୱେରେ ଜଷ୍ଟିସ୍ ଦେବି, ଫେୟାର ୱେରେ, ଆଉ ଜେଣ୍ଡର ଇମ୍ପାର୍ସିଆଲିଟି ଉପରେ ଫୋକସ୍ କରିବି ଆଉ ଓମେନ୍ ମାନଙ୍କୁ ଯେମିତି ଭଲସେ ଜଷ୍ଟିସ୍ ଦିଆହେବ ସେଇ ଉପରେ ଫୋକସ୍ କରିବି। ତାପରେ ମୁଁ ସେ ବାପା ଛୋଟବେଳୁ ହିଁ ଆମକୁ ମୋତେ କୋର୍ଟକୁ ନେଇକି ଯାଆନ୍ତି, ବୁଲେଇକି ସବୁ ଦେଖାନ୍ତି, ତ ସେବେଠୁ ହିଁ ମୋର ଇନ୍ସପିରେସନ୍ ଆସିଥିଲା। ଆଉ ଯେବେ ବି ମୁଁ ଦେଖେ ସେ ସିଟ୍କୁ, ମୋତେ ଗୋଟେ ଆଟ୍ରାକ୍ସନ୍ ଫିଲ୍ ହୁଏ କି ମୋତେ ଏଇଠି ଆସିବାର ଅଛି।
ସମ୍ବଲପୁରର ଋତୁପର୍ଣ୍ଣା ଦାସ, ବାପା ହେଉଛନ୍ତି ଲ ପ୍ରଫେସର, ପିଲାମାନଙ୍କୁ ଆଇନ ଶିକ୍ଷା ଦିଅନ୍ତି। ତାଙ୍କର ଇଚ୍ଛା ଥିଲା ଜଣେ ଜୁଡ଼ିସିଆଲ ଅଫିସର ହେବାକୁ। ତେଣୁ ସେ ଚାହିଁଥିଲେ ତାଙ୍କ ଝିଅ ତାଙ୍କ ସ୍ୱପ୍ନ ପୂରଣ କରୁ, ଯାହାକୁ ସତ କରିଥିଲେ ଋତୁପର୍ଣ୍ଣା ଆଉ ଓଜେଏସ୍ରେ ସପ୍ତମ ର୍ୟାଙ୍କ ହାସଲ କରିଥିଲେ।
ଆକ୍ଚୁଆଲି ମୋ ବାପା ହେଉଛନ୍ତି ଲ ଲାଇନରେ ପ୍ରଫେସର ଅଛନ୍ତି, ତ ସେ ମୋତେ ଛୁଆବେଳୁ ସବୁବେଳେ ଇନ୍ସପାୟାର କରିଛନ୍ତି। ସେ ହିଁ ମୋତେ ବାଟ ଦେଖେଇଛନ୍ତି କେମିତି ଜୁଡ଼ିସିଆରୀରେ ଓଜେଏସ୍। ସେ ହିଁ ମୋତେ ସବୁବେଳେ ଇନ୍ସପାୟାର କରିଛନ୍ତି ଜୁଡ଼ିସିଆରୀ ଆସିବା ପାଇଁ। ତ ମୋର ସେଇଟା ଛୁଆବେଳୁ ହିଁ ଆଶା ଥିଲା କି ମୁଁ କେମିତି ଆସିବି ବୋଲି। ଯେ ମୁଁ ଯେତିକି କଷ୍ଟ ସହିଛି କି ଯେତିକି ମାନେ କରିଛି, ମୋ ମା ବାପା ମୋ ସହିତ ଇକ୍ୱାଲି ୟା କହିବାକୁ ଗଲେ ଅଧିକ କରିଛନ୍ତି ମୋ ପାଇଁ। ତାହେଲେ ତାପରେ ମୁଁ ମୋ ଟିଚର୍ସକୁ ଦେବି ଶ୍ରେୟ। ଏଣ୍ଡ ମୋ ଭାଇ, ସେ ମୋତେ ସବୁବେଳେ ମୋଟିଭେଟ୍ କରିଛି କେମିତି ପଢ଼ିବାର ଅଛି, କ'ଣ କରିବାର ଅଛି। ମୁଁ ଯେତେବେଳେ ମାନେ ଲୋ ବି ହେଇଯାଏ, ସେ ମୋତେ ବହୁତ ମୋଟିଭେଟ୍ କରେ। ମୋ ସାଙ୍ଗମାନେ ବି ଅଛନ୍ତି। ମୁଁ ଲକି କି ମୋ ପାଖରେ ଏମିତି ସାଙ୍ଗ ଅଛନ୍ତି କି ଯେଉଁମାନେ ମୋତେ ବହୁତ ମୋଟିଭେଟ୍ କରିଛନ୍ତି।
ଶେଷରେ ଇଏ ହେଉଛନ୍ତି ଭୁବନେଶ୍ୱରର ରାଜଶ୍ରୀ ପ୍ରିୟଦର୍ଶିନୀ। ଗ୍ରାଜୁଏସନ୍ ପରେ ସିଭିଲ୍ ଜଜ୍ ବନିବାକୁ ସ୍ୱପ୍ନ ଦେଖିଥିଲେ ରାଜଶ୍ରୀ। ତାଙ୍କର ସ୍ୱର୍ଗତଃ ବାପାଙ୍କର ମଧ୍ୟ ଏହି ଇଚ୍ଛା ଥିଲା, ଯାହାକୁ ସାକାର କରିବାକୁ ସେ ଲାଗି ପଡ଼ିଥିଲେ। ଏଥିପାଇଁ ସେ ୟୁଟ୍ୟୁବ୍ ଛଡ଼ା ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଦୂରେଇ ଯାଇଥିଲେ ଆଉ ୟୁଟ୍ୟୁବରୁ ପାଠ ପଢ଼ିବା ସହ ଅଫଲାଇନ୍ କୋଚିଂ ମଧ୍ୟ ନେଇଥିଲେ। ଆଉ ଓଜେଏସ୍ରେ 9 ର୍ୟାଙ୍କ ରଖି ଏବେ ସେ ସିଭିଲ୍ ଜଜ୍ ହେବାକୁ ଯାଉଛନ୍ତି।
ମୁଁ ବର୍ଷେଟେ ଡିଆକ୍ଟିଭେଟ୍ କରିକି ସବୁ ରଖିଥିଲି ଇନଷ୍ଟାଗ୍ରାମ, ଫେସବୁକ୍ ସବୁ। କେବଳ ଲର ଆପ୍ ମୋ ପାଖରେ ଥିଲା ଆଉ ୟୁଟ୍ୟୁବ ଭିଡ଼ିଓରୁ ବି ବହୁତ କିଛି ଶିଖିଛି ମୁଁ ଆଉ ମୋ ଗୁରୁମାନଙ୍କର ପଢ଼ା ବି ମୋତେ ବହୁତ ସାହାଯ୍ୟ କରିଛି। 2015ରେ ମୁଁ ବିଜେପି କଲେଜରୁ ପାସ୍ ଆଉଟ୍ ହେବା ପରେ ବହୁତ କହିବାକୁ ଗଲେ ସବୁ ବ୍ୟାଙ୍କ ଚାକିରି ପାଇଁ ପ୍ରିପେୟାର ହେଇଥିଲି, ଇଣ୍ଟରଭ୍ୟୁ ବି ଦେଇଛି, ବଟ୍ ସିଲେକ୍ଟ ହେଇପାରିନଥିଲି। ତ ତାପରେ ଯେହେତୁ 2 ବର୍ଷ ପ୍ରିପେୟାର କରିଥିଲି, ସିଲେକ୍ଟ ହେଇପାରୁନଥିଲି, ମା କହିଲେ କି ଲ କର, ତମର ତ ପିଲାବେଳୁ ଇଚ୍ଛା ଥିଲା, ଲ କର। ଆଉ ଲ କରିବା ପରେ ଆଜି ଏଇ ପୋଜିସନରେ ପହଞ୍ଚିଛି।
କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି, ସେ କଥାକୁ ପ୍ରମାଣିତ କରିଛନ୍ତି ଏମାନେ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ସୋରରୁ ନିରଞ୍ଜନ ବେହେରା, ସମ୍ବଲପୁରରୁ ରମାକାନ୍ତ ମହାନନ୍ଦ ଓ ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଓଟିଭି।